କଟକ ବଡ଼ ଡାକ୍ତରଖାନାରେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଏସ୍ସିବିରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ ମେଡିକାଲରେ ପହଞ୍ଚିଛନ୍ତି। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବରିଷ୍ଠ ପ୍ରଫେସର, ଭାରତ ସରକାରଙ୍କ ଅଗ୍ନିଶମ ବିଭାଗ ପରାମର୍ଶଦାତା ପ୍ରମୁଖ ଟିମ୍ରେ ସାମିଲ ଅଛନ୍ତି। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୁ, କଟକ ଏସ୍ସିବିରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ କ'ଣ ସବୁ ଅନୁଧ୍ୟାନ ବର୍ତ୍ତମାନ କରୁଛନ୍ତି ଏହି ଟିମ୍?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି, ମାର୍ଚ୍ଚ 16 ତାରିଖରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏ ଅଘଟଣରେ 13 ଜଣଙ୍କର ଜୀବନ ମଧ୍ୟ ଗଲା। ଆପଣ ଜାଣିଛନ୍ତି, କ୍ୟାଜୁଆଲିଟି ଆଇସିୟୁ ଯୋଉ ରହିଥିଲା, ଟ୍ରମା କ୍ୟାଜୁଆଲିଟି ଆଇସିୟୁ, ସେଇ ଆଇସିୟୁରେ ଅଗ୍ନିକାଣ୍ଡ ଘଟି ଯେଉଁଭଳି ଭାବରେ 13 ଜଣଙ୍କର ଜୀବନ ଗଲା, ଏ ଘଟଣା ସାରା ରାଜ୍ୟରେ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ କେମିତି ଏ ନିଆଁ ଲାଗିଲା, ଏଥିପାଇଁକା ସମସ୍ତେ ଚାହୁଁଥିଲେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଉ। ତେଣୁକରି ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଏଇ ଯୋଉ ଅଗ୍ନିକାଣ୍ଡ ଘଟଣାକୁ ନେଇକି ଏହା ପୂର୍ବରୁ ଚାରି ଜଣଙ୍କୁ ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତ ଦାୟୀ କରିକି ସେମାନଙ୍କର ବଦଳି କରାଯାଇଥିଲା। ଏବଂ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ କେନ୍ଦ୍ରୀୟ ଟିମ୍ରେ 6 ଜଣ ଟିମ୍ ରହିଛନ୍ତି। ଏବଂ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ଏଇ ଟିମ୍ରେ ରହିଛନ୍ତି ଏନଡିଏମ୍ ର ଆଦିତ୍ୟ କୁମାର, ଯିଏ କମାଣ୍ଡାଣ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ଡାଇରେକ୍ଟର ଆଣ୍ଡ ପ୍ରଫେସର ଅଛନ୍ତି ଡକ୍ଟର ଅରବିନ୍ଦ କୁମାର ଅଛନ୍ତି, ଏବଂ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ସିଏମଓ ଅଛନ୍ତି ଯିଏ ଅଛନ୍ତି ଡକ୍ଟର ୱେଗେଶ ଯିଏ ଅଛନ୍ତି, ଏବଂ ଫାୟାର ଆଡଭାଇଜର, ଫାୟାର ସର୍ଭିସର ଯିଏ ଅଛନ୍ତି ସିଭିଲ ଡିଫେନ୍ସ ଆଣ୍ଡ ହୋମଗାର୍ଡର ଶ୍ରୀ ପ୍ରଶାନ୍ତ କୁମାର ଲୋଙ୍କାର ଅଛନ୍ତି, ଏବଂ ଏନଡିଆରଏଫ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କମାଣ୍ଡାଣ୍ଟ ନଗେନ୍ଦ୍ର ମଧ୍ୟ ଏଇ ଟିମ୍ରେ ଅଛନ୍ତି, ଏବଂ ଓଏସଡିଏମ୍ ର ଜେନେରାଲ ମ୍ୟାନେଜର ସୁନୀଲ କୁମାର ସାହୁ ଅଛନ୍ତି, ଯିଏକି ଏସ୍ସିବିରେ ଆସି ପହଞ୍ଚିଛନ୍ତି। ଏସ୍ସିବିରେ ପହଞ୍ଚିକି ଏସ୍ସିବିର ସୁପରିଟେଣ୍ଡେଣ୍ଟ, ଡିନ୍ ଏମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି ଏବଂ ଆଲୋଚନା କରାଯାଉଛି କେମିତି ଏ ଅଗ୍ନିକାଣ୍ଡ ଘଟିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କ୍ୟାଜୁଆଲିଟିକି ଯାଇପାରନ୍ତି ଏବଂ ସେଠାରେ ମଧ୍ୟ ଯେଉଁଠି ଅଗ୍ନିକାଣ୍ଡ ଘଟିଥିଲା ସେ ଜାଗାରେ କେମିତି ଘଟିଲା, କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେହେତୁ ଆଇସିୟୁ ଭଳିଆ ସ୍ଥାନ ଜାଣିଛନ୍ତି ଆପଣ, ଯେହେତୁ କ୍ରିଟିକାଲ ପେସେଣ୍ଟ ମାନେ, ଯେଉଁମାନେ ଗୁରୁତର ପେସେଣ୍ଟ ମାନେ ସେଠାରେ ଚିକିତ୍ସିତ ହୋଇଥାନ୍ତି, ସେଠାରେ କେମିତି କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଫାୟାର, କଣ ଫାୟାର ସେଫ୍ଟିର ଅଭାବ ରହିଥିଲା ଯୋଉ
ନିହାତି ଭାବରେ ଯେମିତି ଆପଣ ବିଭୁ କହିଲେ ଯେ ଏତେ ଲୋକଙ୍କ ଜୀବନ ଚାଲିଗଲା ଏବଂ ଯେତେବେଳେ ଏତେ ଗୁରୁତର ରୋଗୀ ଥିଲେ ଏବଂ କ'ଣ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା, ସିକ୍ୟୁରିଟି ମେଜର୍ସ କ'ଣ ନିଆଯାଇଥିଲା ଏବଂ ଅଗ୍ନି ନିର୍ବାପନ ପାଇଁ ବିଶେଷ କରି କ'ଣ ବ୍ୟବସ୍ଥା ଥିଲା, ଏସବୁ ନେଇ ଏଇ ଟିମ୍ ତନାଘନା କରିବେ। 6 ଜଣିଆ ଟିମ୍ ରହିଛନ୍ତି, ବିଭୁ।
ନିହାତି ଭାବରେ ଯେତେବେଳେ ଆସି ପହଞ୍ଚୁଛନ୍ତି ତଦନ୍ତକାରୀ ଟିମ୍ ଏବଂ ତଦନ୍ତକାରୀ ଟିମ୍ରେ 6 ଜଣ ମେମ୍ବର ମଧ୍ୟ ରହିଛନ୍ତି। ସବୁ ବିଭାଗର ସଦସ୍ୟଙ୍କୁ ନେଇ ଏଇ ଟିମ୍ଟି ଗଠନ କରାଯାଇଛି। କେନ୍ଦ୍ରୀୟ ଟିମ୍ ରହିଛନ୍ତି। ସେମାନେ ଯେତେବେଳେ ଆସି ପହଞ୍ଚନ୍ତି, ନିହାତି ଭାବରେ ପ୍ରତ୍ୟେକଟି ଯୋଉ ସେଫ୍ଟି ମେଜର ଗ୍ରହଣ କରାଯିବା କଥା, କାହିଁକି ଗ୍ରହଣ କରାଯାଇନଥିଲା, ଯୋଉ ଆମର ଯେମିତି କୁହନ୍ତୁ ସ୍ପ୍ରିଙ୍କଲର, ଫାୟାର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ ଠିକ ସମୟରେ, ସାଇରନ୍ କେମିତି କାମ କଲା ନାହିଁ, ଆମର ସିଲିଣ୍ଡର, ଫାୟାର ସିଲିଣ୍ଡର ସେ ତାହା କାହିଁକି ବ୍ୟବହାର କରାଯାଇ ପାରିଲା ନାହିଁ, ସେ ସମୟରେ ଯୋଉମାନେ ଅଧିକାରୀ ମାନେ ରହିଥିଲେ ସେମାନେ କାହିଁକି ଟ୍ରେଣ୍ଡ ନଥିଲେ, ଆଇସିୟୁ ଭଳିଆ ଜାଗା ସେଠାରେ କାହିଁକି ଟ୍ରେଣ୍ଡ ଅଧିକାରୀ ସଦସ୍ୟ, ଏସ୍ସିବିର ଷ୍ଟାଫ କାହିଁକି ନଥିଲେ, ସବୁ ଦିଗକୁ ନେଇକି ଟିମ୍ ଅନୁଧ୍ୟାନ କରିବେ। ଯୋଉ 6 ଜଣିଆ ଟିମ୍ ଆସିଛନ୍ତି, ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପରେ ହୁଏତ ସେ ସ୍ଥାନକୁ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଡିନ୍ଙ୍କ ଅଫିସରେ ଏଇ 6 ଜଣିଆ ତଦନ୍ତକାରୀ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଜାରି ରହିଛି। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହବ ଏଇ ଟିମ୍ ଆସି ଏସ୍ସିବିରେ ପହଞ୍ଚିଛନ୍ତି ଏବଂ ଆସି ପହଞ୍ଚି ପ୍ରଥମେ ଡିନ୍ଙ୍କ ସହିତ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ସୁନିତା।
ଧନ୍ୟବାଦ ବିଭୁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କଟକ ବଡ଼ ଡାକ୍ତରଖାନାରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଏସ୍ସିବିରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ 6 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ମେଡିକାଲରେ। କେନ୍ଦ୍ରୀୟ ଟିମ୍ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ, ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ବରିଷ୍ଠ ପ୍ରଫେସର, ଭାରତ ସରକାରଙ୍କ ଅଗ୍ନିଶମ ବିଭାଗ ପରାମର୍ଶଦାତା ଟିମ୍ରେ ସାମିଲ ଅଛନ୍ତି।